ମଦ ଚାରି ଭାଗରେ ବିଭକ୍ତ।
ମାନେ ଆହୁରି ଏଠି ପାଠ ପଢିବାକୁ ପଡିବ।
ଇଏ ସିଗାରେଟ ମଗେ।
କଣ?
କଣ?
ନା, ଆମର ମୁଁ କହୁଥିଲି ଗୋଟେ ମୁଁ ଜାଣେ ମୁଁ।
ଭଦ୍ର ଶୁଣୁ, ମଦୁଆ ଭଳିଆ କଥା ନା।
ଗୋଟେ ଡେଟୁଲ ବୋତଲ ଭଳିଆ ଗୋଟେ ଏଡ଼ିକିଟେ ଆସେ। ଏଡ଼ିକିଟେ ଏଡ଼ିକିଟେ ଯୋଉଟା ଆସେ, ତାକୁ କହନ୍ତି 90। ସେଟା ସବା ସାନ ପୁଅ ଘରର ମଦ ଦୋକାନ। ତାଙ୍କଠାରୁ ଟିକେ ଯୋଉଟା ବଡ, ହାଇସ୍କୁଲ ଖଣ୍ଡେ, ସେଗୁଡାକୁ କୁହନ୍ତି ନିପୁ, ନିବି। କଣ କହନ୍ତି?
ନିପୁ।
ହଁ, 90 90।
ଲେଖିକି ରଖରେ।
ଏଟା ପରୀକ୍ଷାରେ ପଡିବ ଦେଖ। 90 90 180 ଯୋଉଟା, ସେଟା ହଉଛି ନିବି। ତାପରେ ଦିଟା ନିବି ଯେତେବେଳେ ମିଶିଯିବ, ସିଏ ହଉଛି ପାଏଣ୍ଟ, ହାଫ। ତାଙ୍କୁ ଭାଗବାଣ୍ଟ କରିକି ଦବା ନାଗି 90 ମୁଁ ଏଇ ଛୋଟ କପଟେ ରଖିଛି। ଏବଂ ସବୁଠାରୁ ବଡ ପୁଅ ଯିଏ ଘର, ତାକୁ କ୍ୱାଡ ବୋଲି କହନ୍ତି। ସେ ଏତିକି 750।
କୁଆଡ।
ମଦ।
ଆରେ କଣ ସେଠି?
ଏ ଗଲି ଛଟା ପାଣ୍ଟା କାଇଁ ଗୋଳିଆ କରୁଛୁ?
ଗଳିଆ ହବା। ଏଇ ଦେଖିବୁନି ତ ଗେଲ ଛଡେଇବି।
ଗେଲ ନା, ଚାଲୁ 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 ଚାଲୁ।
ଆରେ ସିଙ୍ଗି ବୁଢା ଦେଖିଛୁ କେମିତି?
ନାଇଁ, କେନ୍ତିଆ, ମୁଁ ତ କୁମ୍ଭୀର।
ନା ସିଙ୍ଗି ବୁଢା।
ଦେଖେ ଦେଖେ। ଏଇ ଆରେ କଣ ସେ?
ହାପି ଦିୱାଲି ମୋର ସେଇ ସାଙ୍ଗକୁ, ଯିଏ ମୋ ସହ ରହି ମୋ ଅଧା ଜୀବନ ଅନ୍ଧାର କରିସାରିଲାଣି। ହାପି ଦିୱାଲିରେ ସାଙ୍ଗ, ଭଲସେ ବାଣ ଫୁଟେଇବୁ।
ଭାଇ, ଶାସ୍ତ୍ରରେ ଲେଖା ଅଛି, ଗୋଟେ ସଫଳ ପୁରୁଷ ପଛରେ ଗୋଟେ ନାରୀର ହିଁ ହାତ ଥାଏ। ହେଲେ ମୋ ସଫଳତା ପଛରେ ମୋ ବୋଉର 8 ଇଞ୍ଚ ଚପଲ। ପିଠି ବାଡେଇକି ପକୋଡା କରିଦିଏ।
गूगल, अगर अचानक से भगवान हमारे सामने आ जाएं तो क्या करना चाहिए?
अगर अचानक से भगवान सामने आ जाए तो तुरंत ऐसे खुश नहीं होने का, पहले कंफर्म करने का कि वो हमारे पास आए हैं या हम उनके पास गए हैं।
गूगल।
ଆମ ଓଡ଼ିଶାରେ ଏମିତି ଏକ ସାହସୀ ଝିଅ ଅଛି, ଯେ ନିଜ ମୋବାଇଲ ନମ୍ବର ମୋ ମୁହଁ ଉପରେ ଫୋପାଡ଼ିକି ମାରିବ ଆଉ କହିବ, ନେ ବୋର୍ଡରେ ଗିଆ ଯା, ରାତିକି କଥା ହବା ଅଛି। କମେଣ୍ଟ କର ୟାର। ତମେ ମିଙ୍ଗଲ ବସିଛ, ମୁଁ ସିଙ୍ଗଲ ବସିଛି, ତମକୁ ଭଲ ଲାଗୁଛି ଏ କଥା? ଖାରିଆ ଖାରିଆ ଲାଗୁନି? ସେଟିଂ କରିଦିଅ ୟାର, ରିକ୍ୱେଷ୍ଟ କରୁଛି। ଆମ ଓଡ଼ିଶାରେ ଏମିତି ଏକ ସାହସୀ ଝିଅ
କଥା, ଜୀବନର ଲକ୍ଷ୍ୟ କ'ଣ ତମର?
ମୋ ଜୀବନର ଲକ୍ଷ୍ୟ ଗୋଟେ ଫିଲ୍ମ ହିରୋ ହବାରେ ଲକ୍ଷ୍ୟ ଅଛି।
ଆଚ୍ଛା, ଫିଲ୍ମର ହିରୋ ହବ। ହିରୋ ହେଇସାରି ସେଠୁ ଜଜ୍ ହବ। ଜଜ୍ ହେଇ ଚକୁଳି ପିଠାର କଣା ଗଣିବ।
ନା ନାଇଁ ସାର୍, ଗୋଟେ ହିରୋ ନୁହଁ, ଗୋଟେ ଆକ୍ଟର ହେଲେ ବି ଚଳିବ ସାର୍।
ହଁ, ଭେରି ଗୁଡ୍, ଭେରି ଗୁଡ୍। ଆଚ୍ଛା, ତାହେଲେ ଗୋଟେ ଡାଇଲଗ କହିଲ।
ଚାଳରେ ବସିଛି ଶାଗୁଣା, ଦେଖିଲେ ଲାଗୁଛି ଡର, ଚାଲ ତାକୁ ବାଡ଼େଇ ବିଦା କରିଦବା।
କଥା, ଜୀବନ।